ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ପଢ଼ିବା, ତୃତୀୟ ଅଧ୍ୟାୟ, ଇଂରେଜ ଶାସନକୁ ପ୍ରତିରୋଧ। ଏଥିରେ ଆମେ ଜାଣିବା ଜୟୀ ରାଜଗୁରୁ। ଜୟୀ ରାଜଗୁରୁ କିଏ, ଆସନ୍ତୁ ଜାଣିବା। ଇଂରେଜମାନେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସି ଧୀରେ ଧୀରେ ରାଜନୈତିକ ବ୍ୟାପାରରେ ପ୍ରବେଶ କଲେ। ସେମାନେ ଗୋଟିକ ପରେ ଗୋଟିଏ ରାଜ୍ୟ ତାଙ୍କ ସାମ୍ରାଜ୍ୟରେ ଯୋଗ କରି ଚାଲିଲେ। 1803ରେ ସେମାନେ ଓଡ଼ିଶା ଅଧିକାର କଲେ। ଏହାର ପ୍ରତିବାଦ ହେଲା। ଖୋର୍ଦ୍ଧାରେ 1804ରେ ବିଦ୍ରୋହ ହେଲା। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଜୟୀ ରାଜଗୁରୁ। ତାଙ୍କର ବାଲ୍ୟ ଅବସ୍ଥା କିପରି ଥିଲା? ଶହୀଦ ଜୟୀ ରାଜଗୁରୁ 1739 ଅକ୍ଟୋବର 19 ତାରିଖ ତଥା ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଚାନ୍ଦ ରାଜଗୁରୁ ଓ ମାତାଙ୍କ ନାମ ହାରାମଣି। ତାଙ୍କ ପୂର୍ବ ପୁରୁଷମାନେ ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଥିଲେ। ତେଣୁ ପାରମ୍ପରିକ ରୀତିରେ ସେମାନଙ୍କୁ ରାଜଗୁରୁ ବୋଲି କୁହାଯାଉଥିଲା। ବାଲ୍ୟକାଳରେ ଜୟୀ ରାଜଗୁରୁ ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେ ବେଦ, ପୁରାଣ ଓ ଧର୍ମ ଗ୍ରନ୍ଥ ଆଦି ଅଧ୍ୟୟନ କରି ହଜାର ହଜାର ଶ୍ଲୋକ ରଚନା କରିଥିବାରୁ ପଣ୍ଡିତମାନଙ୍କ ମଧ୍ୟରେ ତାଙ୍କୁ ବିଦ୍ୱାନ ଆଖ୍ୟା ଦିଆଯାଇଥିଲା। ତାପରେ ରାଜସଭାରେ ତାଙ୍କର ଆବିର୍ଭାବ ହେଲା। ଜୟୀ ରାଜଗୁରୁ ରାଜା ଦିବ୍ୟସିଂହ ଦେବଙ୍କ ରାଜସଭାରେ ପ୍ରଥମେ ଜଣେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ। ତାଙ୍କ ପିତା ଚାନ୍ଦ ରାଜଗୁରୁଙ୍କ ମୃତ୍ୟୁ ପରେ ସେ ମନ୍ତ୍ରୀ ତଥା ରାଜଗୁରୁ ଭାବେ ଅଧିଷ୍ଠିତ ହେଲେ। ତାଙ୍କ ଜ୍ଞାନ ଗାରିମାର ମୁଗ୍ଧ ହୋଇ ଆଠଗଡ଼ ରାଜା ଧନଞ୍ଜୟ ହରିଚନ୍ଦନ ଜୟଦେବ ତାଙ୍କୁ ତାଙ୍କ ରାଜସଭାକୁ ନେବାକୁ ଚାହିଁଲେ, ମାତ୍ର ସେ ଯାଇନଥିଲେ। ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ତାଙ୍କର ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ରାଜା ହେଲେ। ଜୟୀ ରାଜଗୁରୁ ତାଙ୍କର ଅଭିଭାବକ ଭାବେ କାର୍ଯ୍ୟ କଲେ। ସେ 1798ରେ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣର କ୍ଷମତା ନିଜ ହାତକୁ ନେଲେ। ରାଜା ଦିବ୍ୟସିଂହଙ୍କ ମୃତ୍ୟୁ ପରେ ଛୋଟ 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 ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଯୁଦ୍ଧ ହେଲା। ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଏଭଳି ଏକ ସଙ୍କଟକାଳୀନ ସମସ୍ୟା ବହୁଳ ସମୟରେ ଜୟୀ ରାଜଗୁରୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାପରେ ଆମେ ଜାଣିବା ତାଙ୍କର ପ୍ରଶାସନିକ ତଥା ସାମରିକ ପରିଚାଳନା। ଏହି ସମୟରେ ଖୋର୍ଦ୍ଧାରେ ପାଇକମାନେ ଏକତ୍ରିତ ହେଲେ। ଜୟୀ ରାଜଗୁରୁ ପାଇକମାନଙ୍କୁ ଯୁଦ୍ଧ ବିଦ୍ୟାରେ ଉପଯୁକ୍ତ ତାଲିମ ଦେବା ପାଇଁ ବିଭିନ୍ନ ସ୍ଥାନରେ ଆଖଡ଼ାଶାଳା ପ୍ରତିଷ୍ଠା କଲେ। ପାଇକମାନେ ଦେଶପ୍ରେମରେ ଉଦ୍ବୁଦ୍ଧ ହେଲେ। ଇଂରେଜମାନେ ଖୋର୍ଦ୍ଧା ଅଧିକାର କରିବାକୁ ଉପାୟ ଖୋଜିଲେ। ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ କୂଟନୀତି ଅବଲମ୍ବନ କରି ନାନା ପ୍ରକାର ପ୍ରଲୋଭନ ଦେଖାଇଲେ। 1 ଲକ୍ଷ ଟଙ୍କା ପୁରସ୍କାର ପାଇବା ସଙ୍ଗେ ସଙ୍ଗେ ସେ ହରାଇଥିବା ଚାରୋଟି ମରହଟ୍ଟା କବଳିତ ପ୍ରଗଣା ଯଥା ରାହାଙ୍ଗ, ସରାଇ, ଚବିଶକୁଦ ଓ ଲେମ୍ବାଇ ଫେରି ପାଇବେ ବୋଲି ତାଙ୍କୁ ପ୍ରଲୋଭନ ଦେଖାଗଲା। ରାଜା ମୁକୁନ୍ଦ ଦେବଙ୍କର ଲୋଭ ହେଲା। ସେ ଇଂରେଜମାନଙ୍କୁ ସାହାଯ୍ୟ କଲେ। ଜୟୀ ରାଜଗୁରୁ ଇଂରେଜମାନଙ୍କୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଲେ। ରାଜା ମାନିଲେ ନାହିଁ। ଇଂରେଜମାନେ ବିଶ୍ୱାସଘାତକତା କଲେ। ମୁକୁନ୍ଦ ଦେବ କୌଣସି ପ୍ରଗଣା ପାଇଲେ ନାହିଁ। ତେଣୁ ତାପରେ କ'ଣ ହେଇଥିବ, ଆସନ୍ତୁ ଜାଣିବା। ନିହାତି ପ୍ରତିକ୍ରିୟା ହେବ, ନହେଲେ ଯୁଦ୍ଧ ହେବ। ତେଣୁ ସେଇ ପ୍ରତିକ୍ରିୟା ଓ ଯୁଦ୍ଧ ବିଷୟରେ ଜାଣିବା। ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଜୟୀ ରାଜଗୁରୁ ମୁକୁନ୍ଦ ଦେବକୁ ପରାମର୍ଶ ଦେଲେ। ରାଜା ମୁକୁନ୍ଦ ଦେବ ଇଂରେଜମାନଙ୍କର କୌଣସି ଆଦେଶ ମାନିଲେ ନାହିଁ। ସେ ମରହଟ୍ଟାମାନଙ୍କ ସାହାଯ୍ୟ ନେଇ ଖୋର୍ଦ୍ଧାରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କଲେ। ପାଇକ ସେନାଙ୍କ ସାହାଯ୍ୟରେ 1804 ଅକ୍ଟୋବର ମାସରେ ପିପିଲିଠାରେ ଇଂରେଜମାନଙ୍କୁ ଆକ୍ରମଣ କଲେ। କର୍ଣ୍ଣେଲ ହାରକୋର୍ଟ ମେଜର ଫ୍ଲେଚରଙ୍କ ମାନ୍ଦ୍ରାଜରୁ ସୈନ୍ୟମାନଙ୍କ ନେତୃତ୍ୱ ନେଇ ଆସିବାକୁ ନିର୍ଦ୍ଦେଶ ଦେଲେ। ମେଜର ଫ୍ଲେଚର ବହୁ ସୈନ୍ୟ ଧରି ଆସି ପହଞ୍ଚିଗଲେ। ପ୍ରାୟ 3 ସପ୍ତାହ ପ୍ରବଳ ଯୁଦ୍ଧ ଲାଗିଲା। ପାଇକମାନେ ବୀରତ୍ୱର ସହ ଲଢ଼ିଲେ। ଇଂରେଜମାନଙ୍କର ଅତ୍ୟାଧୁନିକ ରଣକୌଶଳ ଓ ଅସ୍ତ୍ରଶସ୍ତ୍ର ନିକଟରେ ପାଇକ ସେନା ହାର ମାନିଲା। 1804 ଡିସେମ୍ବର 4 ତାରିଖ ଦିନ ଖୋର୍ଦ୍ଧା ଇଂରେଜ ଅଧିକୃତ ହେଲା। ଇଂରେଜମାନେ ବରୁଣେଇ ଦୁର୍ଗ ଅଧିକାର କଲେ। ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଓ ଜୟୀ ରାଜଗୁରୁ ଦୁର୍ଗ ଛାଡ଼ି ପଳାୟନ କଲେ। ଡିସେମ୍ବର 5 ତାରିଖ ଦିନ ରାଜାଙ୍କୁ ତଡ଼ି ଦିଆଗଲା ବୋଲି ଘୋଷଣା କରାଗଲା। ଜୟୀ ରାଜଗୁରୁଙ୍କୁ ବହୁ କଷ୍ଟରେ ଧରାଗଲା।
ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖାଗଲା। ତାପରେ ତାଙ୍କୁ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀଠାରେ ରଖାଗଲା। ଜୟୀ ରାଜଗୁରୁଙ୍କ ତାପରେ କ'ଣ ଅବସ୍ଥା ହେଇଥିବ? ତାଙ୍କୁ ନିହାତି ଦଣ୍ଡ ହେଇଥିବ। ଆସନ୍ତୁ ଜାଣିବା ଜୟୀ ରାଜଗୁରୁ କିପରି ଶହୀଦ ହେଲେ। ଇଂରେଜମାନେ ବିଚାର କରି ଜୟୀ ରାଜଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କଲେ। ଦଣ୍ଡ ସ୍ୱରୂପ ମେଦିନୀପୁରଠାରେ ଏକ ବରଗଛରେ ଦୁଇ ଡାଳକୁ ଏକାଠି କରି ସେଥିରେ ତାଙ୍କୁ ବାନ୍ଧି ଅତି ନିଷ୍ଠୁର ଭାବରେ ଫାଶୀ ଦିଆଗଲା। ଶହୀଦ ବିପ୍ଳବୀ ଜୟୀ ରାଜଗୁରୁଙ୍କର ଦେଶପ୍ରେମ, ଦେଶଭକ୍ତି ଓ ତ୍ୟାଗର ପଟାନ୍ତର ନାହିଁ। ତେଣୁ ଆମେ ଏଠୁ କ'ଣ ଜାଣିଲେ? ଆମ ଦେଶକୁ, ଆମ ରାଜ୍ୟକୁ ଆମେ ରକ୍ଷା କରିବା, ତା ପାଇଁ ଆମେ ଜୀବନ ଦେବା, ବଳିଦାନ ଦେବା। ଆମ ଦେଶ ମାତୃକା ଆମଠାରୁ କୌଣସି ଏଇ ଦେଶ ମାତୃକା ଆମ ଠାରୁ ଏବଂ ସବୁ ସମ୍ପଦ ଠାରୁ ବହୁତ ଆଗରେ, ବହୁତ ଉର୍ଦ୍ଧ୍ୱରେ। ଆମେ ତାର ସେବା କରିବା, ତା ପାଇଁ ଜୀବନ ଦେବା। ଜୟ ହିନ୍ଦ, ଧନ୍ୟବାଦ।